ଟଙ୍କା ଆଣି ମାଛ ଚାଷ କରିଥିଲେ ସୁରେନ୍ଦ୍ର। ହେଲେ ବୈତରଣୀର ବନ୍ୟା ସବୁ ଧୋଇ ନେଇଗଲା। 2 ବର୍ଷ ହେବ କେନ୍ଦୁଝର ଜିଲ୍ଲା ହାଟଡିହ ବ୍ଲକ ସମଡ଼ା ପଞ୍ଚାୟତ ଗିରିଗାଁ ଗ୍ରାମର ଜଣେ ସୁରେନ୍ଦ୍ର ବାରିକ ନାମକ ବ୍ୟକ୍ତି ଗୋଟିଏ ମନରେଗା ଯୋଜନାରେ ପୋଖରୀ ଆଣିଥିଲେ। କାର୍ଯ୍ୟ ଶେଷ କରି ପୋଖରୀରେ ମାଛ ଚାଷ କରିଥିଲେ ମଧ୍ୟ ତାଙ୍କର ବକେୟା ଟଙ୍କା ଆଉ ପାଇନଥିଲେ। ପୂର୍ବରୁ ଥିବା ବିଡିଓ ସୁଶାନ୍ତ ବାରିକଙ୍କ ଏକ ଜେଇଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଥିଲେ ମଧ୍ୟ ଟଙ୍କା ପାଇବାରେ ସଫଳ ହୋଇନଥିଲେ। ହେଲେ ଏବେ ଲଘୁଚାପ ଜନିତ ବର୍ଷା ସକାଶେ କେନ୍ଦୁଝର ଜିଲ୍ଲାରେ ସୃଷ୍ଟି ହୋଇଥିଲା ବନ୍ୟା। ବନ୍ୟା ପାଣି ପଶି 20,000 ଟଙ୍କାର ମାଛ ସହ 15,000 ଟଙ୍କାର ମାଛ ଖାଦ୍ୟ ଖତ ସବୁ ନଷ୍ଟ ହୋଇଯାଇଛି। ବିଚାରା ଚାଷୀ ଏବେ ଆଗକୁ କେମିତି ମାଛ ଚାଷ କରି ପରିବାର ପୋଷିବେ ଏବେ ଚିନ୍ତାରେ। ଏଣୁ ସେ ପ୍ରଶାସନ ଅଧିକାରୀଙ୍କୁ ଗୁହାରି କରିଛନ୍ତି, ତାଙ୍କ ଉପରେ ଦୃଷ୍ଟି ଦେଇ ତାଙ୍କର କ୍ଷତି ହୋଇଥିବା ଅର୍ଥ ରାଶି ପ୍ରଶାସନ ପକ୍ଷରୁ ତୁରନ୍ତ ଦିଆଗଲେ ସେ ପୁଣି ଥରେ ମାଛ ଚାଷ କରି ଦି ପଇସା ରୋଜଗାର କରନ୍ତେ। କେଉଁଝରରୁ ନୀଳମଣି ପୃଷ୍ଟିଙ୍କ ରିପୋର୍ଟ, ITV।